ସତ୍ୟଜିତ ଷଡ଼ଙ୍ଗୀ ଆପଣଙ୍କୁ କୋରାପୁଟ ପ୍ରଥମ ଖବରକୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଟିଟିଲାଗଡ଼ ପୋଲିସ ଷ୍ଟେସନରେ। କାଲି ରାତିରେ SDPO Ankita Kumbhar, IIC Abani ସାହୁଙ୍କ ନେତୃତ୍ୱରେ ଏବଂ ବଲାଙ୍ଗୀର ଏସ୍ପିଙ୍କର ନେତୃତ୍ୱରେ ଗୋଟିଏ କୁମୁଡ଼ା ପାହାଡ଼, ଟିଟିଲାଗଡ଼ କୁମୁଡ଼ା ପାହାଡ଼ ଶିବ ମନ୍ଦିର ପଛପଟେ ଗୋଟେ ଜାଗାରେ ଗୋଟେ ଗୃହରେ ଜୁଆ ଖେଳୁଥିଲେ, ତାଙ୍କୁ ଆରେଷ୍ଟ କରିଛନ୍ତି। ସେମିତି 25 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ତାଙ୍କଠୁ କେସ୍ ବାହାରିଲା 1,78,641 ଟଙ୍କା, 5 ପକେଟ୍ ତାସ ପୁଡ଼ିଆ, 21ଟା ମୋବାଇଲ ଫୋନ୍ ଓ 9ଟା ମୋଟର ସାଇକେଲ ତାଙ୍କଠୁ ଜବତ କରିଛନ୍ତି। ଆଉ ଏଇ ଗାଡ଼ିରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ସେ ଗାଡ଼ିରେ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ବାକି ସବୁ SDPO madam କହିବେ, ତାଙ୍କଠୁ ନେବା। ସେ ବର୍ତ୍ତମାନ ପ୍ରେସ୍।
14/2/2024 ଲେଟ୍ ନାଇଟ୍ରେ ଆମକୁ ଆମର ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା ଯେ କୁମୁଡ଼ା ଗ୍ରାମରେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲିକି। ଏବଂ ଏଇଥିରୁ ଆମର SP Balangir ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟ୍ ରେଡ୍ କଣ୍ଡକ୍ଟ କରିଥିଲୁ ସେଇଥିରେ। ଏବଂ ସେଇଥିରୁ ଆମେ Titlagarh PS case number 73 dated 15/2/2024 under section 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, ଯେଉଁଥିରେ କି 25 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ₹1,78,641 seize ହେଇଛି, 9 numbers of motor cycle seize ହେଇଛି, 21 numbers of mobile phone seize ହେଇଛି ଏବଂ 5 numbers of playing card seize ହେଇଛି। ଯେଉଁ ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।